अरे यहीं पे ले लेते हैं, इनको बोल क्यों मना करेंगे यार। अरे भगवान जी का अवतार है यार, क्या बात कर रहे हो। छोड़ दीजिए उनको, जाओ जाओ जाओ, ये भगवान जी का अवतार है यार। ଦୋସ୍ତ, ମୁଁ ରେଡ୍ ଷ୍ଟାର। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ନୂଆ ବ୍ଲଗ୍ ଦେଖେଇବି। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ଯାଉଛୁ ଦିଲ୍ଲୀର ଇସ୍କନ ଟେମ୍ପୁଲ। ଆପଣମାନଙ୍କୁ ଦେଖେଇବି। ମୋ ସାଙ୍ଗରେ ମୁଁ ଅଛି ଆଉ ଶିବୁ ଅଛି। ଆରେ ଶିବୁ ଆସିଗଲାଣି। ଗଡ଼ି ଇସ୍କନ ମନ୍ଦିର ବସ୍ରେ ବସିଗଲୁ। ବର୍ତ୍ତମାନ ରେଳ ଲାଇନ୍ରେ ଛାଡ଼ା ହେଉଛି, ଟିକେଟ୍ ଆଣୁଛି। କେତେ 5 ଟଙ୍କା ନା? ତାଲା ପକେଇ ଶିବୁ ପଳେଇ ଯାଇଛି। ଗୋପାଳ ଜୀ କା ଜନ୍ମଦିନ ଆଜି। ଆଜି ଦେଖିବାକୁ ଆମେ ଯାଉଛୁ, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ବଡ଼ି ଜବରଦସ୍ତ ଗୋପାଳ ଜୀ କା ଜନ୍ମଦିନ, ହାପି ବାର୍ଥଡେ ବନା ହେଉଛି ଇସ୍କନ ମନ୍ଦିରରେ। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଓ ଚିନ୍ତା କର, ଇନ୍ତଜାର କରନ୍ତୁ, ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ବସ୍ରେ ବସିଛୁ ଶିବୁ ଆଉ ଆମେ। अभी पहुंच जाएंगे। ପଛରେ ବସିଛୁ, ପଛରେ ଖାଲି ହକଡ଼ ଚକଡ଼ ହକଡ଼ ଚକଡ଼ ସବା ପଛରେ ବସିଛୁ। ବର୍ତ୍ତମାନ ହେଇଗଲାଣି, ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁ। ଗାଇଡ୍ସ, ଆମେ ପହଞ୍ଚିଗଲୁ ଇସ୍କନ ମନ୍ଦିର ପାଖାପାଖି। ପାର୍କିଂ, ଇସ୍କନ ପାର୍କିଂ ଏଠି ହେଇଛି, ଆପଣମାନଙ୍କୁ ଦେଖେଇବି। ଯେଉଁ ଲୋକ ଇଧର ଲାଜପତ ନଗର ସାଇଡ଼ରେ ଆସିବେ, ଇସ୍କନ ପାର୍କିଂ 1 ନମ୍ବର ପାର୍କିଂ। ଆମର ବ୍ଲଗ୍ଟି ଏଇଠି 1 ନମ୍ବର ପାର୍କିଂ କତୁରୁ ଶୁରୁ କରୁଛୁ ମନ୍ଦିର ଯାକେ। ଆପଣମାନଙ୍କୁ ହର ଗୋଟିଏ ଗୋଟିଏ ଦେଖେଇବୁ ଆପଣମାନଙ୍କୁ, ଆପଣମାନେ ଦେଖିବେ। ବହୁତ ଦୂରରୁ ଲୋକ ଆସୁଛନ୍ତି ଇସ୍କନ ଟେମ୍ପୁଲ। ଗୋପାଳଜୀର ଆଜି ଜନ୍ମଦିନ, ଲଡୁ ଗୋପାଳଜୀର। ଆପଣମାନେ ଦେଖିବେ, ପାର୍କିଂ ଏଠି ବ୍ୟବସ୍ଥା ହେଇଛି, ହର ସୁବିଧା ହେଇଛି ଆପଣମାନଙ୍କ ପାଇଁ। ଇଏ ପାର୍କିଂ ଲଗା ରଖା है नहीं। ଇଏ ହେଉଛି ସେଇ ଇସ୍କନ ମନ୍ଦିର ଯିବା ପାଇଁ ଏ ରାସ୍ତା। ଇସ୍କନ ମନ୍ଦିରଟି ଗଡ଼ି ଷ୍ଟପ୍ କ୍ଲାସ୍ ପାହାଡ଼ି ଉପରେ ଅବସ୍ଥିତ ମନ୍ଦିରଟି ହେଇଛି ଆଉ ସାଜସଜା ହେଇଛି ଏଠି। ହରେ କୃଷ୍ଣ ହରେ ରାମ ଚାଲିଛି ଭଜନ। ଭକ୍ତ ରାଧେ କୃଷ୍ଣ ମନ୍ଦିର।
का ख्याल रखिए और ठंडा ना करें और अपना अपना बच्चों का भी ध्यान रखिए, डिसिप्लिन से रखिए, साथ आगे बढ़िए और हरे कृष्ण महामंत्र जप करते हुए हरे कृष्णा हरे कृष्णा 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 हरे हरे।
ଗୋପାଳଜୀ ଝୁଲାରେ ବସିଥିଲେ, ଝୁଲେଇକି ଆସିଲି। ଆଉ ଇସ୍କନ ମନ୍ଦିର ଆଉ ପୁରା ପାଖାପାଖି ହେଇଗଲାଣି। ଇସ୍କନ ମନ୍ଦିର ପାଖରେ ରାଧା ଗୋବିନ୍ଦ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର ନାଇଁ। ଆଉ ଓ ହେଇ, ତମେ ଆଜି ଦେଖା ହେଲାଣି, ଆସିଲ, ଦେଖା କରିକି ଆଇଲ, ଠାକୁରଙ୍କୁ ଦେଖା କଲ।
ତମେ ଯାଇଥିଲ ଉପରକୁ? ୟୁଟ୍ୟୁବ ବନଉଛନ୍ତି।
ଦେଖା ହେଇଗଲେ, ମନ୍ଦିରରୁ ଆସିଲେଣି। ଆମେ ଆଉ ଯାଉଛୁ, ମନ୍ଦିର ଦେଖା କରିକି ଆସିବୁ।
କେତେବେଳେ ଆଇଲ କେତେବେଳେ?
ଆମେ କେତେବେଳୁ ଆଇଲୁ?
9ଟା। ଏତେ ଭିଡ଼?
ଏତେ ଭିଡ଼।
ନା, ଆମେ ଆଜି ରହିବୁ ଆଜି।
ଆଉ ରହିଯାଅ।
ହଉ ଯାଅ, ବାଏ ବାଏ। ମନ୍ଦିର ପାଖକୁ ଆଇଥିଲୁ ଆଉ ଆମ ଓଡ଼ିଆ ଲୋକ ଜଣେ ଦେଖା ହେଲା, ବହୁତ ଖୁସି ଲାଗିଲା। ହରେ କୃଷ୍ଣ ମନ୍ଦିର ପାଖରେ ବାଉଁଶୁରୀ ବାଲା ବେଶୀ। ଆପଣମାନେ ଦେଖାଉଛି, ଦେଖ ବାଉଁଶୁରୀ ବାଲା ଇଏ ବଜାଉଛି। ଆହୁରି ବି ବାଁସୁରୀ ବାଲା ଖାଲି ବାଁସୁରୀ ଧରିକି ଆଇଛନ୍ତି। ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଉପଲକ୍ଷେ ବାଁସୁରୀ ଖାଲି ଆଇଛି, ଆଜି ବିକ୍ରି ହେଉଛି। ଶିବୁ ଗୋଟା କିଣିବ, ବଜେଇବ। ଦୋକାନ ବଜାର ଚାଲିଛି, ମଉଜ ମଜଲିସ ସବୁ ପିଲାମାନେ ସବୁ କରୁଛନ୍ତି। ଆଜି ଭଳିଆ ଦିନ ବହୁତ ବଡ଼ ଦିନ। ବର୍ତ୍ତମାନ ଆସି ପହଞ୍ଚି ଗଲୁଣୁ ମନ୍ଦିର ପାଖାପାଖି। ଜୋତା ଯେଉଁଠି ରଖନ୍ତି ସେଠି ଆସି ପହଞ୍ଚି ଗଲୁଣୁ। ଜୋତା ରଖିବା ପାଇଁ ଏଇଠି ପ୍ରଥମେ ଆଜି ଗୋଟାଏ ଦିନ ପାଇଁ ଏଇଠି ଜୋତା ରହିବ, ଜୋତା ଚପଲ ସବୁ ଏଇଠି ରହିବ। ନାଇଁ କାଇଁ?
ନେଇକି ଯାଉଛି।
ଖାଲି ବାଁସୁରୀ ବାଲା ଆଉ। ହଁ, ବଢ଼ିଆ ଦେଖୁନୁ, ଇଏ ବାଁସୁରୀ, ବଢ଼ିଆ ବାଁସୁରୀ ନାଇଁ?
ମନାଟା ବଜେଇବ।
ମୟୂର ଚୁଳିଆ। ମନ୍ଦିର ପାଖେଇ ଯାଉଛି, ସେତେ ଭିଡ଼ ଧୀରେ ଧୀରେ ବଢ଼ି ଚାଲିଛି।
हरे कृष्णा हरे कृष्णा कृष्णा हरे हरे, हरे राम हरे राम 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 हरे हरे।
କେତେ ଲମ୍ବା ଲାଇନ୍! ଶ୍ରୀକୃଷ୍ଣଜୀଙ୍କ ଜନ୍ମଦିନ ଉପଲକ୍ଷେ ଆଜି ଇସ୍କନ ମନ୍ଦିରରେ ଏତେ ଲମ୍ବା ଲାଇନ୍ କହିଲେ ନ ସରେ। ଲମ୍ବା ଲାଇନ୍ ଲାଗିଛି ଏଠି। ଲାଇନ୍ ଭିତରେ ଆମକୁ ବି ଠିଆ ହେବାକୁ ପଡ଼ିବ।
हरे हरे राम हरे राम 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 हरे हरे।
ଲମ୍ବା ଲାଇନ୍ ଲାଗିଛି ମନ୍ଦିର ଭିତରୁ ଯିବା ପାଇଁ।
हरे हरे, हरे राम हरे।
इतना लंबा लाइन। वीआईपी गाड़ी सब इधर से पास कर रहा है मंदिर को जाने के लिए। वीआईपी लोग जाएंगे। आज श्री कृष्ण जी का ଦର୍ଶନ ତ କରି ହବା ମୁସ୍କିଲ ହେଇଯିବ, ମାନେ ଏତେ ଭିଡ଼ ମନ୍ଦିର ଭିତରେ କହିଲେ ନ ସରେ। ଏ ବାଟେ ବୁଲି ସେ ବାଟେ ଆଉଛି, କେଉଁ ବାଟେ ଟିକେ ଭଲ ନା ଦର୍ଶନ ହେବ, ଦର୍ଶନ ହେଇପାରୁନି। ଲାଇନ୍ ଲଗେଇବାକୁ ପଡ଼ିବ, ଲମ୍ବା ଲାଇନ୍ ଲାଗିଛି। ଇସ୍କନ ମନ୍ଦିରର ପ୍ରଥମ ସାଇଡ଼୍ ଆପଣମାନଙ୍କୁ ଦେଖେଇଲି, ଆଉ ପଛପଟ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଭିଡ଼, ପ୍ରବଳ ଭିଡ଼। ଆଜି ହେଉଛି ଲଡୁ ଗୋପାଳଙ୍କର ଆଜି ଜନ୍ମଦିନ ଉପଲକ୍ଷେ ପୁରା ଏତେ ଦିଲ୍ଲୀର ଇସ୍କନ ଟେମ୍ପୁଲ ପୁରା ଭିଡ଼। ଆଉ ଏଠି ପୁରା ମାନେ ରେଜିଷ୍ଟ୍ରେସନ୍ ବହୁତ କଡ଼ା ନିୟମ, ପୁରା ପୋଲିସ ଫୋର୍ସ ସବୁ ଜଗିଛନ୍ତି। ସେ ଭିଆଇପି ଗେଟ୍, ଯେଉଁମାନଙ୍କ ପାଖରେ ପାସ୍ ଅଛି ସେମାନେ ଭିଆଇପି ପାସ୍ରେ ଯିବେ। ଏଟା ହେଉଛି ଭିଆଇପି ଗେଟ୍, ଏବାଟେ ଭିଆଇପି ଲୋକ ସବୁ ଯିବେ।
इतने सारे भक्तगण यहाँ बैठे हैं, रेस्ट कर रहे हैं।
তো নেই আসবে তাই বলছি।
ମନ୍ଦିରର ଚାରିପାର୍ଶ୍ୱରେ ବିଲକୁଲ ବହୁତ ବଡ଼ ପାର୍କ ଅଛି। ଦିନରେ ଯେଉଁ ବାଟେ ଯିବ ସେଇ ବାଟେ ପୁରା ଭିଡ଼ ମନ୍ଦିର। ये भी VIP gate. Radhe Radhe. ମନ୍ଦିର ଭିତରେ ହରେ କୃଷ୍ଣ ହରେ ରାମ ପୁରା କମ୍ପୁଛି। ମୁଁ କିନ୍ତୁ ମନ୍ଦିର ବାହାରେ ଦେଖୁଛି, ଭିଡ଼ରେ ଯିବି କି ନ ଯିବି ଏଇଟା ଭାବୁଛି। ଭିଡ଼ରେ ଟିକେ ଯିବାକୁ ମୋତେ ଟିକେ ଭାରି କଷ୍ଟ ଲାଗେ। ମୁଁ ଏଇଠି ବଇଛି, ପିଲାମାନେ ସବୁ ଆସିଥିଲେ, ପିଲାମାନେ ସବୁ ଯାଇଛନ୍ତି, ଆସିଲେ ଶ୍ରୀକୃଷ୍ଣଙ୍କ ଦର୍ଶନ କରିକି ଆସିଲେ। ଦେଖିବା ରାତିକି ହେବ ଯଦି, ମୋ ଘର ପାଖରେ ଏଇଠି, ରାତିକି ହେଲେ ମୁଁ ଯିବି, ଦର୍ଶନ କରିକି ଆସିବି। बाप रे बाप, इतने सारे लोग, पूरा पार्क सारा लोग भरे पड़े हैं। यही बात है, लेकिन पूरा ମନ୍ଦିର ଭିତର ପୁରା ଶାନ୍ତି ଶୃଙ୍ଖଳାରେ ଲୋକ ଆଉଛନ୍ତି, ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି, ଲଙ୍ଗର ପ୍ରସାଦ ଖାଉଛନ୍ତି, ଆପଣା ଆପଣା ଘରକୁ ଯାଉଛନ୍ତି। ବହୁତ ବଢ଼ିଆ ମଜା ଲାଗିଲା ଦେଖିକି। କିନ୍ତୁ ମୁଁ ଟିକେ ଭିଡ଼ରେ ଯିବାକୁ ମୋତେ ଟିକେ ଭଲ ଲାଗେ ନା। ଭିଡ଼ କମିଲେ ଯିବି, ଘର ପାଖରେ। ଯାହା କତିରେ VIP pass ଅଛି ଆଉ କାର୍ଡ଼ ଅଛି, ସେମାନେ ଏଇ କର ସାଇଡ଼୍ରେ ଯିବେ। ଆମ ପାଖରେ VIP card ନାହିଁ, ମୁଁ କିନ୍ତୁ ଚାଲିଛି, ଭିଡ଼ିଓ ବନାଉଛି ବୋଲି ଏକର ବାହାର ସାଇଡ଼୍ରେ ଚାଲିଛି। ସାଧାରଣ ଲୋକଙ୍କ ପାଇଁ ଲାଇନ୍ଟା ଟିକେ ଲମ୍ବା ଅଛି, ସେଠି ଟିକେ କଠିନ ପଡ଼ୁଛି। VIP ଲୋକଙ୍କ ପାଇଁ ପୁରା ପାସ୍, ତାଙ୍କ ପାଇଁ ସୁବିଧା ଭଲ ଅଛି। ତାଙ୍କ କାର୍ଡ଼ ଦେଖେଇଲେ ତାଙ୍କ ପାଇଁ ଏତେ ଲାଇନ୍ ଦେଖେଇବାକୁ ପଡ଼ିବନି। ସବୁ ଭକ୍ତମାନଙ୍କ ପାଇଁ ସୁବିଧା ଅଛି, କିନ୍ତୁ ଭିଆଇପିଙ୍କ ପାଇଁ ଟିକେ ବେଶୀ ସୁବିଧା। କ'ଣ, ତାଙ୍କ ପାଇଁ ଟିକେ ପଛ ଗେଟ୍ରେ ଟିକେ ଭିଡ଼ ଭାଡ଼ରେ ଯିବେନି। ଆଉ ସାଧାରଣ ଲୋକ ଟିକେ ଭିଡ଼ରେ ଟିକେ ସମ୍ମୁଖୀନ ହେବାକୁ ପଡ଼ିବ। ସେମାନେ ପବ୍ଲିକ୍ ବହୁତ ଜାଦା ହେଉଛନ୍ତି, ତାଙ୍କ ପାଇଁ ଟିକେ ବହୁତ ଇଏ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, ଲାଇନ୍ରେ ଛାଡ଼ା ହେବାକୁ ପଡ଼ିବ। ଭିତରୁ ଆସିଲୁ, ବର୍ତ୍ତମାନ ଲଙ୍ଗର ପ୍ରସାଦ ଖାଇବା। ଲଙ୍ଗର ପ୍ରସାଦ ଖାଇ ଫେର ଘରକୁ ଆମେ।
नॉर्मल कोशिश है, आपको कंटी वाला आपको पता होगा, नॉर्मल कोशिश है जन्माष्टमी अभी आप
ये वही है बस, ऐसा खाना तो आप देख लो कभी आप कैसे ज़्यादा से ज़्यादा पैसा खाओगे साथ में कैसा है, कैसा आएगा आपस में।
ये क्या है?
आप तो देखते ही होंगे।
तो ये बार MCQ question है, मार्क करके प्राइज मिलेगा और सर्टिफिकेट।
ମନ୍ଦିର ଭିତରେ ଗୋପାଳଜୀର କିତାବ, ବଢ଼ିଆ ବଢ଼ିଆ ସବୁ କିତାବ ସବୁ। ଗୋପାଳଜୀ ଏଠି ଝୁଲୁଛନ୍ତି। लड्डू गोपाल जी का प्रसाद देखिए। पूरा भीड़। ପ୍ରସାଦ ଚାଲିଛି, ଲାଇନ ଲାଇନ। ରାଧେ ରାଧେ। ପାଦୁକା। କେତେ ଭିଡ଼! ଭଗବାନଙ୍କ ଦର୍ଶନ ସରିଗଲା, ପ୍ରସାଦ ସେବନ ହେଇଗଲା, ବର୍ତ୍ତମାନ ଚାଲିଲୁ ଘରକୁ। ବହୁତ ବଢ଼ିଆ ଲାଗିଲା ମନ୍ଦିର ଭିତର ଦର୍ଶନ କଲୁ ଭଗବାନଙ୍କର। ରାତିକି ଜନ୍ମଦିନ, ହାପି ବାର୍ଥଡେ କେକ୍ କଟା ହେବ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଭିଡ଼ିଓଟି ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ରାଧେ ରାଧେ।